ଦେଶର ନଜର ଚନ୍ଦ୍ରଯାନ 3ର ସଫଳତା ଉପରେ ଅଟକି ରହିଥିଲା ବେଳେ ଆଉ ଏକ ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ବିସ୍ମୟ ଯୁବକ ଆର୍ ପ୍ରଜ୍ଞାନନ୍ଦ। ଚେସ୍ ଦୁନିଆରେ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଜ୍ଞାନନ୍ଦ। ମାତ୍ର 18 ବର୍ଷର ଏହି ଯୁବକ, ମାତ୍ର 18 ବର୍ଷର, ବିଶ୍ୱକପ୍ ଚେସ୍ର ଫାଇନାଲରେ ନିଜର ଆସନ ପକ୍କା କରିଛନ୍ତି। ସର୍ବକନିଷ୍ଠ ଭାରତୀୟ ଭାବରେ ଏହି ଗୌରବ ହାସଲ କରିଛନ୍ତି ପ୍ରଜ୍ଞାନନ୍ଦ। ସେମିଫାଇନାଲରେ ବିଶ୍ୱର ତୃତୀୟ ନମ୍ବର ଖେଳାଳି ଫାବିଆନୋ କାରୁଆନଙ୍କୁ ଟାଇ ବ୍ରେକରରେ ସେ ପରାସ୍ତ କରିଛନ୍ତି। ଆଉ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କ ପରେ ପ୍ରଜ୍ଞାନ ଦ୍ୱିତୀୟ ଭାରତୀୟ ଭାବରେ ଚେସ୍ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଫାଇନାଲରେ ପ୍ରବେଶ କରିଥିବା ପ୍ରଜ୍ଞାନନ୍ଦ ବିଶ୍ୱର 1 ନମ୍ବର ଖେଳାଳି ମାଗ୍ନସ୍ କାର୍ଲସନଙ୍କ ସହ ମୁକାବିଲା କରୁଛନ୍ତି। ଆଜରବାଇଜାନରେ ଚାଲିଥିବା ଫାଇନାଲ ମୁକାବିଲାର ଏ ଯେଉଁ ମୁକାବିଲା ଚାଲିଛି, ଏହା ବିଶ୍ୱର 1 ନମ୍ବର ଖେଳାଳିଙ୍କୁ କଡ଼ା ଟକ୍କର ଦେଉଛନ୍ତି ପ୍ରଜ୍ଞାନନ୍ଦ। ଆଜି ଖେଳାଯାଉଥିବା ଗେମ୍ ଡ୍ରରେ ସୀମିତ ରହିଛି। ଆସନ୍ତାକାଲି ଦ୍ୱିତୀୟ ଗେମ୍ ଖେଳାଯିବ। ଦ୍ୱିତୀୟ ମୁକାବିଲାରେ ଯଦି ଖେଳ ଅମୀମାଂସିତ ରୁହେ, ତେବେ ସେମି ଫାଇନାଲ ଭଳି ଟାଇ ବ୍ରେକରରେ ଖେଳର ନିଷ୍ପତ୍ତି ହେବ। ଆସନ୍ତୁ ଜାଣିବା ଏହି ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦଙ୍କୁ ଏବଂ କେମିତି ସେ ଚେସ୍ ଖେଳ ଆରମ୍ଭ କରିଥିଲେ। 5 ଅଗଷ୍ଟ 2005 ମସିହାରେ ଜନ୍ମ ହୋଇଥିଲେ ଆର୍ ପ୍ରଜ୍ଞାନନ୍ଦ। ତାଙ୍କର ପୁରା ନାଁ ରମେଶ ବାବୁ ପ୍ରଜ୍ଞାନନ୍ଦ। 2022ରେ ପ୍ରଜ୍ଞାନନ୍ଦ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାସଲ କରିଥିଲେ। 2013 ମସିହାରେ ସେ ବିଶ୍ୱ ଯୁବ ଚେସ୍ ଚାମ୍ପିଅନସିପ୍ରେ ବିଜୟୀ ହୋଇଥିଲେ। ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 8 ବର୍ଷ। 7 ବର୍ଷ ବୟସରେ ସେ ଏଫ୍ଆଇଡି ମାଷ୍ଟର ଏବଂ 2015ରେ 10 ବର୍ଷରୁ କମ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲେ। ସବୁଠୁ ଯୁବ ମାଷ୍ଟର କ୍ଲାସ୍ ଚେସ୍ ପ୍ଲେୟାର ହୋଇ ମାତ୍ର 10 ବର୍ଷ ବୟସରେ ଇତିହାସ ସୃଷ୍ଟି କରିଥିଲେ। ପ୍ରଜ୍ଞାନନ୍ଦଙ୍କୁ ଯେତେବେଳେ ମାତ୍ର 3.5 ବର୍ଷ ହୋଇଥିଲା, ସେତେବେଳେ ଚେସ୍ ଖେଳିବା ସେ ଆରମ୍ଭ କରିଥିଲେ। ପ୍ରଜ୍ଞାନନ୍ଦ ଚେସ୍ ଖେଳ ତାଙ୍କ ଭଉଣୀ ବୈଶାଳୀଙ୍କ ଠାରୁ ଶିଖିଥିଲେ। ଆର୍ଥିକ ସଙ୍କଟ ଯୋଗୁଁ ସେ ବାହାରକୁ ଯାଇ ଚେସ୍ ଶିଖିବା ସମ୍ଭବପର ହୋଇନଥିଲା ତାଙ୍କ ପାଖରେ। ସେଥିପାଇଁ ତାଙ୍କ ଭଉଣୀଙ୍କ ଠାରୁ ସେ ଚେସ୍ ଶିଖୁଥିଲେ। ହେଲେ ଆଜିର ଦିନରେ ପ୍ରଜ୍ଞାନନ୍ଦଙ୍କ ଉପରେ ସାରା ଦେଶର ନଜର ରହିଛି। ଯେଉଁଭଳି ଢଙ୍ଗରେ ସେ ଚେସ୍ ଖେଳରେ ନିଜର ସ୍କିଲ୍କୁ ପ୍ରଦର୍ଶନ କରୁଛନ୍ତି, ନିଜର କ୍ରୀଡ଼ା ନୈପୁଣ୍ୟତାକୁ ପ୍ରଦର୍ଶନ କରୁଛନ୍ତି, ବିଶ୍ୱର 1 ନମ୍ବର ଖେଳାଳିଙ୍କୁ ମାତ୍ ଦେଇ ବିଶ୍ୱ ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ରଖୁଛନ୍ତି ଏବଂ ଏଥିପାଇଁ ଭାରତ ଗର୍ବିତ ମନେ କରୁଛି। ଶେଷ ଥର ପାଇଁ ଭାରତୀୟ ଭାବରେ ବିଶ୍ୱନାଥନ ଆନନ୍ଦ ବିଶ୍ୱକପ୍ ଚେସ୍ ଫାଇନାଲରେ ପହଞ୍ଚିଥିଲେ। ଆଉ 2000 ଏବଂ 2002 ମସିହାରେ ବିଶ୍ୱକପ୍ ବିଜୟୀ ହୋଇଥିଲେ ବିଶ୍ୱନାଥନ ଆନନ୍ଦ। ଏବେ ଏଇ 18 ବର୍ଷର ପିଲାଙ୍କ ପାଖରେ ଭାରତ ନିଶ୍ଚିତ ଭାବରେ ଋଣୀ, କାରଣ ଚେସ୍ରେ ସେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଉ ସାରା ବିଶ୍ୱରେ ଭାରତର ନାଁକୁ ଉଜ୍ଜଳ କରୁଛନ୍ତି।